ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା ଟ୍ରେଡର୍ସ। ତ ପିଲାମାନେ, ଆଉ ଗୋଟେ ସେସନ୍ ନେଇକି ଆସି, ଯେଉଁଠି ଆମେ ମକ୍ ଟେଷ୍ଟ ସିରିଜ୍ 111 ପଢ଼ିବା। ତ ଯେଉଁଠି ଯେତେ ବି ଆମ ଡିଫେନ୍ସ କ୍ୟାଟେଗୋରୀ ଏକ୍ଜାମ୍ ଦେଉଛନ୍ତି, ସମସ୍ତଙ୍କ ପାଇଁ ସ୍ପେଶାଲ ବେନିଫିଟ୍ ରହିବ, ଠିକ୍ ଅଛି? ତ ଯେତେ ବି ଡିଫେନ୍ସ କ୍ୟାଟେଗୋରୀ ପିଲା ଅଛନ୍ତି, ସେମାନଙ୍କ ପାଇଁ ଏ କ୍ୱେଶ୍ଚିନ୍ ଆନ୍ସର୍ ରହିବ। ତ ଚାଲ, କ୍ୱେଶ୍ଚିନ୍ ଆନ୍ସର୍ କରିବା ଆଗରୁ ଦେଖିପାରୁଥିବେ ପିଲାମାନେ କି ତୁମମାନଙ୍କ ପାଇଁ ଦିୱାଲି ସ୍ପେଶିଆଲ। ତ ଆଜି ହେଉଛି ସମସ୍ତଙ୍କ ପାଇଁ ଦିୱାଲିର ଶୁଭକାମନା ସମସ୍ତଙ୍କୁ ଆମର ପ୍ରିୟମ୍ବଦା ଟ୍ରେଡର୍ସ ତରଫରୁ ଆଉ ମୋ ତରଫରୁ ମଧ୍ୟ, ଠିକ୍ ଅଛି? ତ ସେମାନଙ୍କ ପାଇଁ ସ୍ପେଶିଆଲି ଆମର ଗୋଟେ ଫ୍ରି ମକ୍ ଟେଷ୍ଟ ସିରିଜ୍ ରହିଛି ବା ଆମେ କହିବା ଫ୍ରି ପ୍ରାକ୍ଟିସ୍ ବ୍ୟାଚ୍। ତୁମେ ମକ୍ ଟେଷ୍ଟ ତ କହିପାରିବନି, ଫ୍ରି ପ୍ରାକ୍ଟିସ୍ ବ୍ୟାଚ୍ ରହୁଛି, ଯେଉଁଠିକି ତୁମମାନେ ଫ୍ରି ଅଫ୍ କଷ୍ଟରେ ସେଠି ଆଭେଲେବଲ୍ ହେଇପାରିବ, ଯେଉଁଠି ତୁମେ ଜଏନ୍ କରିପାରିବ। ତ ଆଜିରୁ ସେଇ ସେସନ୍ଟା ଷ୍ଟାର୍ଟ ହେଇସାରିଛି। ତ ଯେଉଁ ପିଲାମାନେ ଚାହୁଁଛନ୍ତି କେମିତି କ'ଣ କଣ୍ଟେଣ୍ଟ ରହୁଛି, କେମିତି ପାଠପଢ଼ା ଚାଲିଛି, ଲେଭେଲ୍ କନସିଡର କେମିତି ରହୁଛି, ଆଉ ଏଠି ଖାଲି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରାଯିବ। ତ ଯେଉଁମାନେ ଚାହୁଁଛନ୍ତି କେମିତି କ'ଣ ଡିସ୍କସନ୍ କରାହେଉଛି, ଆଟଲିଷ୍ଟ ତୁମେ ୱାନ୍ ୱିକ୍ ତୁମେ ଜଏନ୍ କରିକି ଦେଖ କେମିତି କ'ଣ ରହୁଛି, ଠିକ୍ ଅଛି? ତ ସେମାନଙ୍କ ପାଇଁ ସ୍ପେଶିଆଲି ରହିବ ଏଇଟା, ଫ୍ରି ଅଫ୍ କଷ୍ଟରେ ରହିବ 20 ଅକ୍ଟୋବରରୁ ନେଇକି 27 ଅକ୍ଟୋବର ପର୍ଯ୍ୟନ୍ତ, ଠିକ୍ ଅଛି? ତ 20ରୁ ନେଇକି 27 ଅକ୍ଟୋବର ପର୍ଯ୍ୟନ୍ତ ଏଇଟା ତୁମକୁ ଫ୍ରି ଅଫ୍ କଷ୍ଟରେ ତୁମେ ଜଏନ୍ କରିପାରିବ। ଆଉ ଏଠି ପ୍ରାକ୍ଟିସ୍ ତୁମକୁ ଦେଖାଯିବ କି କେମିତି କ'ଣ ପାଠ ପଢ଼ାଯାଉଛି। ଆଉ ଗୋଟେ ମଧ୍ୟ ତୁମ ପାଇଁ ରହୁଛି ସ୍ପେଶିଆଲ ଆମ ପ୍ରିୟମ୍ବଦା ଟ୍ରେଡର୍ସ ତରଫରୁ କି ଯେଉଁ ପିଲାମାନେ ଆମର OSSC ହେଇଗଲା କିମ୍ବା OSSSC preparation ହେଉଛନ୍ତି, ସେମାନଙ୍କ ପାଇଁ ସ୍ପେଶିଆଲି ଗୋଟେ ବ୍ୟାଚ୍ ରହିଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ 2.0। ଏଇ କର୍ତ୍ତବ୍ୟ 2 ପଏଣ୍ଟରେ କ'ଣ କ'ଣ ମିଳିବ? କମ୍ପ୍ଲିଟଲି ଫାଉଣ୍ଡେସନ୍ ମିଳିବ, ତା ସାଙ୍ଗେ ପ୍ରାକ୍ଟିସ୍ ବ୍ୟାଚ୍ ମିଳିବ, ତା ସାଙ୍ଗେ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ଼ କରାଯିବ। ଆଉ ୟାର ପ୍ରାଇସ୍ କେତେ କ'ଣ ରହିବ? ୟାର ପ୍ରାଇସ୍ ରହିବ ₹1099। ଆଉ ଏଇଟା ରହିବ ତୁମର ଫିକ୍ସ ରହିବ, ଠିକ୍ ଅଛି? ତ ୟା ପାଇଁ ଶୀଘ୍ର ତୁମେ ଯାଇକି ଜଏନ୍ କରିପାରିବ। ଭ୍ୟାଲିଡିଟି ରହିବ 2 ବର୍ଷ ପର୍ଯ୍ୟନ୍ତ, ତୁମେ ପ୍ରିପାରେସନ୍ କରିପାରିବ। ଚାଲ, ଏବେ କ୍ୱେଶ୍ଚିନ୍ ଆଡ଼କୁ ଯିବା କି ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି, ଇଜି ଲେଭେଲରୁ ଯିବା, ଠିକ୍ ଅଛି? ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, What is the square root of 4096? 4096ର under route କେତେ? 4096ର ଅଣ୍ଡର ରୁଟ୍ କେତେ? ତ ଯେତେବେଳେ ଅଣ୍ଡର ରୁଟ୍ ପଚାରୁଛି, ଏଇଠି ବି ଟ୍ରିକ୍ ଆପ୍ଲାଏ କରିବା। ଯଦି ମୁଁ ଦେଖିବି ଏଇଠି ଅଣ୍ଡର ରୁଟ୍ କହିଲା ମାନେ ଦୁଇଟାରେ ତୁମେ ଗୋଟେ ବାହାର କରିବ। ଅର୍ଥାତ୍ ମୁଁ ଦେଖିବି ୟୁନିଟ୍ ପ୍ଲେସ୍ରେ କେତେ ଅଛି, ଠିକ୍ ଅଛି? ୟୁନିଟ୍ ପ୍ଲେସ୍ରେ କେତେ ଅଛି? ମୁଁ ଦେଖିଲି ୟୁନିଟ୍ ପ୍ଲେସ୍ରେ 6 ରହୁଛି। ତ ମୁଁ ଦେଖିବି 6 କେଉଁ କେଉଁଠି ରହୁଛି। ଯେମିତି 4ର ସ୍କୋୟାର ତୁମର 16 ଆସୁଛି, ତ ଏଇଠି ଗୋଟେ ୟୁନିଟ୍ ପ୍ଲେସ୍ ରହୁଛି। 6ର ସ୍କୋୟାର 36 ରହୁଛି, ତ ଏଇଠି ଗୋଟେ ୟୁନିଟ୍ ପ୍ଲେସ୍ ରହୁଛି। ତ ତୁମେ ଯଦି ଜାଣିଥାଅ, ଯେତେବେଳେ 6 6 ଦୁଇଟି ଆସୁଛି, ତ ଜାଣିବ ତୁମେ 4 ହେଇପାରିବ କିମ୍ବା 6 ହେଇପାରିବ। 4 ହେଇପାରିବ କିମ୍ବା ତୁମର ୟୁନିଟ୍ ପ୍ଲେସ୍ରେ 6 ହେଇପାରିବ। ତ 4 କିମ୍ବା 6 କେମିତି ହେବ ଜାଣିବା। ତ ମୁଁ ଦେଖି 40 ରହୁଛି। 40କୁ ତୁମେ ଚେକ୍ କରିବ ସେ କାହାର କାହାର ବର୍ଗର ଭିତରେ ଆସୁଛି। ଫାର୍ଷ୍ଟ ହେଲା 6ର ସ୍କୋୟାର 36 ଭିତରେ ଆସୁଛି, ଆଉ 7ର ସ୍କୋୟାର କେତେ ଆସୁଛି? 49 ଭିତରେ ଆସୁଛି। ତ 40କୁ ମୁଁ ଚେକ୍ କରିବି କାହାର ପାଖାପାଖି ରହୁଛି, ସେ 36ର ପାଖରେ ଅଛି ନା 49ର ପାଖରେ ଅଛି। ଯଦି ଦେଖିବାକୁ ଗଲେ ଇଏ ରହୁଛି 4 ପାଖାପାଖି, ଇଏ ନେଉଛି 9 ପାଖାପାଖି। ତାମାନେ ଦୂରରେ କିଏ ଅଛି? 49 ଅଛି। ଛୋଟ ସଂଖ୍ୟା ପାଖରେ ଥିବାରୁ ଛୋଟ ସଂଖ୍ୟା ନେବ, ବଡ଼ ସଂଖ୍ୟା ପାଖରେ ଥିଲେ ବଡ଼ ସଂଖ୍ୟା ନେବ। ଇଏ ହେଉଛି ପରଫେକ୍ଟ ସ୍କୋୟାର ପାଇଁ କାମ କରିବ। ତ ସେ ଅନୁସାରେ ମୁଁ କହିବି କେତେ ଆସିବ? 4 ଆସିଯିବ। ଆଉ 40ର ଛୋଟ ସଂଖ୍ୟା କିଏ? 36 ରହୁଛି। ସେ କାହାର ବର୍ଗ? 6ର ବର୍ଗ। ସେଥିପାଇଁ ଏଠି 6 ଆସିଯିବ। ତ ମୁଁ କହିବି 64ର ସ୍କୋୟାର ହେଉଛି 4096, ବା ତୁମେ କହିବ 4096ର ଅଣ୍ଡର ରୁଟ୍ ହେଇଯାଉଛି କେତେ? 64। ତ ସେ ଅନୁସାରେ କିଏ ଆସିବ? ଅପସନ୍ ତୁମର ବି ରାଇଟ୍ ଆନ୍ସର୍ ହେଇଯିବ। କ୍ଲିୟର ହେଉଛି ଟ୍ରିକ୍ ଗୁଡ଼ାକ? ଆଉ ଏଇଟା ଯେତେବେଳେ ଅଣ୍ଡର ରୁଟ୍ ଦେଉଛି ବା ବର୍ଗମୂଳ ଦେଉଛି, ତୁମେ ଆପ୍ଲାଏ କରିପାରିବ। ଯଦି ବଡ଼ ସଂଖ୍ୟା ଦେଲା, ତୁମେ ୟାକୁ ଆପ୍ଲାଏ କରିକି ଇଜିଲି ତୁମେ ପାଇପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କି ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ କହୁଛି, The average of a set of eight observation was calculate as 30. Subsequently, it was discovered that one observation originally recorded as 10 was 14. ତାମାନେ କ'ଣ ବୁଝିଲ? ଆଠଟା ନମ୍ବରର ଅବଜରଭେସନ୍ ବା ଏଭରେଜ୍ ଦେଇଛି କେତେ? 30 ଦେଇଦେଇଛି। ଯଦି ମୁଁ ଏଭରେଜ୍ ଦେଲି ଆଠଟା ନମ୍ବରର 30 ହେଲା, ତ ଟୋଟାଲ୍ କେତେ ଥିବ? ଟୋଟାଲ୍ ତୁମର ଥିବ 8 ତିରି 24, ମାନେ 240 ଥିବ। କିନ୍ତୁ ସେ କ'ଣ କହୁଛି? ସେ ପୁଣି କହୁଛି, it was discover that one observation, ଦେଖାଗଲା କି, ବାହାର କରାଗଲା କି, originally recorded as 10 was 14. 14କୁ ଲେଖିବା ଜାଗାରେ ରେକର୍ଡେଡ଼ରେ ତାଙ୍କ କ'ଣ ବାହାରିଲା କି 10 ବାହାରିଲା। ତାମାନେ 14 ଜାଗାରେ 10 ବାହାରିଲା। 14 ଲେଖିବା ଜାଗାରେ ତାଙ୍କର 10 ବାହାରିଲା। ଅର୍ଥାତ୍ ମୁଁ କ'ଣ କରିବି? 14କୁ ଏଡ଼୍ କରିବି, 10କୁ ମାଇନସ୍ କରିବି। ତାପରେ ଯେଉଁ ଆସିବ revise average of the observation, revise କରି ସାରିଲା ପରେ, କରେକ୍ସନ୍ କରି ସାରିଲା ପରେ, ଚେକ୍ ଆଉଟ୍ କରି ସାରିଲା ପରେ ତ ନ୍ୟୁ ଏଭରେଜ୍ କେତେ ଆସିବ? ତ ମୁଁ କହିବି 14କୁ ମୁଁ ଏଠି ଏଡ଼୍ କରିବି, କାହିଁକିନା 14 ଲେଖିବା ଜାଗାରେ 10 ଲେଖାଯାଇଛି। ତ 10କୁ ମାଇନସ୍ କରିଦିଅ, ଡିଭାଇଡେଡ଼ ବାଇ କେତେ କରିବା? 8 କରିବା। ଯଦି ଦେଖ, 14ରୁ 10 ଗଲା ତ 4 ରହିଲା, ତ ଇଏ ଆସିଲା 244। 244 by 8, ତ 8 ତିରି କେତେ ଆସିବ? 24। ଇଏ 8 0 0 ଆସିଲା, 8 ପଞ୍ଚା 40। ତ 30.5 ତୁମର ରିଭାଇଜ୍ କରିସାରିଲା ପରେ ଆକ୍ଚୁଆଲି ଏଭରେଜଟା ଆସିଯିବ। କେତେ ଆସିବ? 30.5 ତୁମର ରାଇଟ୍ ଆନ୍ସର୍ ଆସିବ, ଅପସନ୍ ବି ହେଇଯିବ। ଠିକ୍ ଅଛି, କ୍ଲିୟର ହେଉଛି ସମସ୍ତଙ୍କର? ସେହିପରି ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? ଇଏ ଦେଲା ତୁମର LCM HCF ର କ୍ୱେଶ୍ଚିନ୍। ଇଏ ଦେଲା ତୁମର LCM HCF ର କ୍ୱେଶ୍ଚିନ୍। ସେ କ'ଣ କହୁଛି? The least common multiple of two number is 48. Least common multiple ମାନେ କ'ଣ? LCM। LCM ତୁମର ଦେଇଦେଇଛି କେତେ? 48 ଦେଇଦେଇଛି। ଆଉ ପୁଣି ଦେଇଛି this number are in the ratio 2:3. ଦୁଇଟା ନମ୍ବର ରେସିଓ ଦେଇଛି 2:3। ତ ତୁମେ ଜାଣି ରଖ, ଯେତେବେଳେ ରେସିଓ ଅନୁସାରେ ଦେଉଛି, HCF into product of ratio, product of ratio equal to LCM। ତ ୟାକୁ ତୁମେ ଯେତେବେଳେ ରେସିଓ ଦେଉଛି, LCM କିମ୍ବା HCF ଦେଉଛି, ଏଇ ଫର୍ମୁଲା ଆପ୍ଲାଏ କରିପାରିବ। HCF into product of ratio, ଯେଉଁଟା ରେସିଓ ଦେଇଛି, ପ୍ରଡକ୍ଟ ମାନେ ଗୁଣନ, ଇକ୍ୱାଲ୍ ଟୁ LCM। HCF ଆମେ ପାଇବା, ପ୍ରଡକ୍ଟ ଅଫ୍ ଟୁ ରେସିଓ କେତେ ଦେଇଛି? 2 into 3 equal to କେତେ? LCM ଦେଇଛି 48। ତ ୟାକୁ ଯଦି ମୁଁ କାଟିଲି, 3 ଦୁଣେ 6, 6 ଅଷ୍ଟା 48। ତ HCF କେତେ ପାଇଲ? 48 ପାଇ, ସରି, 8 ପାଇଗଲ। HCF ପାଇଲ 8। ପୁଣି କ'ଣ ପଚାରୁଛି? What is the sum of this number? ତ ସେଇ ଦୁଇଟା ନମ୍ବରର ସମ୍ କେତେ? ତ ମୁଁ ଗୋଟେ ନ ପାଇ କେତେ? 8 ଦୁଣେ 16 ଗୋଟେ ଆସିବ, 8 ତିରି 24 ଗୋଟେ ଆସିବ। ଠିକ୍ ଅଛି, 6 4 10, 0 ଆସିଗଲା, 2 1 3 1 4 ଆସିଗଲା। ତ ସେଇ ନମ୍ବରଟା କେତେ ଥିବ ମିଶିଲା ପରେ? 40 ହେଇଯିବ। ତ ସେଇ ଅନୁସାରେ କିଏ ଆସିଲା? ଅପସନ୍ ତୁମର ଏ ରାଇଟ୍ ଆନ୍ସର୍ ଆସିବ, 40। କେତେ ଆସିବ? 40 ତୁମର ରାଇଟ୍ ଆନ୍ସର୍ ଆସିବ। ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, a pair of shoes is worth 6500 and it is sold for 5000. What is the discount percent? ତାମାନେ ଗୋଟେ ପେୟାର ଅଫ୍ ସୁର ଦାମ କେତେ ରହୁଛି? 6500 ଟଙ୍କା ରହୁଛି। ତାକୁ କିନ୍ତୁ ବିକ୍ରି କରାଯାଉଛି କେତେ ଟଙ୍କାରେ? 5000 ଟଙ୍କାରେ ବିକ୍ରି କରାଯାଉଛି। ତ ପଚାରିଛି ଡିସକାଉଣ୍ଟ ପରସେଣ୍ଟ କେତେ ରହୁଛି। ତ ମୁଁ ଦେଖିବି କି କେତେ ଟଙ୍କାରେ ଡିସକାଉଣ୍ଟରେ ବିକ୍ରି କରାଗଲା। ତ ମୁଁ କହିବି 65,000, ସରି, 6500ରୁ 500, ସରି, 5000 ହେଇଗଲା। ତ କେତେ କମିଗଲା? 1500 ଟଙ୍କା କମିଗଲା। 1500 ଟଙ୍କା କମିଲା, କାହା ଉପରେ କମିଲା? MRP ଉପରେ, ମାନେ 6500 ବା ଅରିଜିନାଲ ପ୍ରାଇସ୍ ଉପରେ। ପରସେଣ୍ଟେଜ ପାଇଁ କ'ଣ କରିବ? ଇଣ୍ଟୁ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 5ରେ କାଟିଲେ କେତେ ଆସିବ? 5 ତିରି 15, ଇଏ 300 ଆସିଗଲା। 5ରେ କାଟିଲେ 13, ତ କେତେ ଆସୁଛି? 300 ବାଇ 13। ତ 13ରେ ଯଦି କାଟିବା, 13 ଦୁଣେ 26, 40 ଗଲା, 13 ତିରି 39, ତ କେତେ ଅଛି? 23.03, ସରି, 08। ତ ଅପସନ୍ ତୁମର ଡି ଆସିବ ରାଇଟ୍ ଆନ୍ସର୍, 23.08% ତୁମ ରାଇଟ୍ ଆନ୍ସର୍ ଆସିଯିବ। କ୍ଲିୟର ହେଉଛି ସମସ୍ତଙ୍କର କେମିତି ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, the ratio of the boys to girls in a class is 3:2. ଗୋଟେ କ୍ଲାସ୍ର ରେସିଓ ଦେଇଛି ବଏଜ୍ ଟୁ ଗାର୍ଲସ, ମାନେ ବଏଜ୍ ଆଉ ଗାର୍ଲସର ରେସିଓ ଦେଇଛି 3:2 respectively and there are total 550 students. ଯଦି ଟୋଟାଲ 550 ଜଣ ଅଛନ୍ତି, ତେବେ how many girls are there? ତାମାନେ ଗାର୍ଲସର ରେସିଓ ଦେଇଛି କେତେ? 2। ତ ସେ ଦୁଇ ଭାଗର ଭ୍ୟାଲୁ କେତେ? ଯଦି ମୁଁ କହିବି 3 2 5, ଟୋଟାଲ 5 ୟୁନିଟ୍ ରହୁଛି ବା ଟୋଟାଲ 5 ୟୁନିଟ୍ସ ମାନେ କ'ଣ? ଟୋଟାଲ ଷ୍ଟୁଡେଣ୍ଟସ୍ ରହୁଛି। ତ ଟୋଟାଲ ଷ୍ଟୁଡେଣ୍ଟସ୍ କେତେ ଆସିଯିବ? 550 ଆସିଯିବ। ତ ଗୋଟେ ୟୁନିଟ୍ ବାହାର କରିବ, ଦେନ୍ ଆସିବ ଗାର୍ଲସ ସଂଖ୍ୟା ଆସିଯିବ। ତ 5ରେ କାଟିଲେ କେତେ ଆସିଲା? 5 1 5, 5 1 5, 0। ତ କେତେ ଆସିଲା? 110 ଆସିଲା। ଗାର୍ଲସ ସଂଖ୍ୟା ପଚାରିଛି, ହାଉ ମେନି ଗାର୍ଲସ? ଗାର୍ଲସ କେତେ ଅଛି? ଗାର୍ଲସ ଅଛି ଦୁଇ ଭାଗ ଅଛି। ତ ଗାର୍ଲସ କେତେ ଆସିବ ତୁମର ଟୋଟାଲ? 110 ଇଣ୍ଟୁ 2 ପାର୍ଟସ୍। ତ କେତେ ଆସିଲା? 11 ଗୋଟେ 22, ଅର୍ଥାତ୍ 220 ଜଣ ତୁମର ଗାର୍ଲସ ଥିବେ। ଆଉ ବାକି ଯେଉଁ ରହିଗଲେ ସେମାନେ ହେଉଛନ୍ତି ତୁମର ବଏଜ୍। ତ ସେ ଅନୁସାରେ କିଏ ଆସିବ? ଅପସନ୍ ତୁମର ବି ରାଇଟ୍ ଆନ୍ସର୍ ଆସିବ, 220। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବାରୁ ଯେଉଁ ପିଲାମାନେ ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଗୋଟେ ବ୍ୟାଚ୍ ରହୁଛି, ଯାହାର ନାଁ ରହୁଛି ସୈନିକ ବ୍ୟାଚ୍। ତ ଏଇ ସୈନିକ ବ୍ୟାଚ୍ ଯେତେ ବି ଡିଫେନ୍ସ କ୍ୟାଟେଗୋରୀ ଦେଖୁଛ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଇଯାଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଇଯାଉ, ସମସ୍ତଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ଆଉ ସେଇଟା ସେଇ ଲେଭେଲରେ ତୁମକୁ ପଢ଼ାଯାଉଛି, ଜିରୋ ଲେଭେଲରୁ ଆଡ଼ଭାନ୍ସ ଲେଭେଲ ପର୍ଯ୍ୟନ୍ତ। ତାମାନେ ଏଠି ତୁମେ କେବଳ ଡିଫେନ୍ସ ପାଇଁ ନୁହେଁ, ତୁମେ ଗ୍ରୁପ୍ ବି ପୋଷ୍ଟ ପର୍ଯ୍ୟନ୍ତ ତୁମେ କ୍ୱାଲିଫାଇ କରିପାରିବ। ଏତିକି ସେ ବିଷୟରେ ଏଫେକ୍ଟ ଦିଆହେଉଛି। ତ ୟାର ପ୍ରାଇସ୍ କେତେ କ'ଣ ରହୁଛି? ୟାର ପ୍ରାଇସ୍ ରହୁଛି ମାତ୍ର 599। ମାତ୍ର 599 ତୁମେ ଏଇ ବ୍ୟାଚ୍ଟାକୁ ପୁରା ପାଇପାରିବ, 2 ବର୍ଷ ପର୍ଯ୍ୟନ୍ତ ପଢ଼ିପାରିବ। ତ ଶୀଘ୍ର ସହିତ ତୁମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ୍କୁ ଆଗକୁ ବଢ଼େଇ ପାରିବ। ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି?
ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, what is the square of 90? 90ର square କେତେ? 90ର ସ୍କୋୟାର ପଚାରିଛି। ତ 9 ନୁଆ କେତେ? 81, ଗୋଟେ ଶୂନର ଦୁଇଟା ଶୂନ, ତାମାନେ 8100। ତ 8100 ତୁମ ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ଅପସନ୍ ବି ତୁମକୁ ଦେଇଦେଇଛି। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଉଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, the average of seven consecutive number is 20. ସାତଟା କନଜିକ୍ୟୁଟିଭ୍ ନମ୍ବରର ଏଭରେଜ ଦେଇଛି 20. What is the smallest number among them? ତ ସେମାନଙ୍କ ମଧ୍ୟରୁ ସ୍ମଲେଷ୍ଟ କିଏ? ଯଦି ମୋତେ ଏଭରେଜ ଦେଇଛି, ମୁଁ କହିପାରିବି ଗୋଟେ ଯଦି ମନେକର ଏକ୍ସ ହେଲା, ନେକ୍ସଟ କେତେ ଥିବ? ଏକ୍ସ ପ୍ଲସ୍ 1। ନେକ୍ସଟ କେତେ ଥିବ? ଏକ୍ସ ପ୍ଲସ୍ 2। ନେକ୍ସଟ କେତେ ଥିବ? ଏକ୍ସ ପ୍ଲସ୍ 3। ନେକ୍ସଟ ଥିବ ଏକ୍ସ ପ୍ଲସ୍ 4। ନେକ୍ସଟ ଥିବ ଏକ୍ସ ପ୍ଲସ୍ 5। ନେକ୍ସଟ ଥିବ ଏକ୍ସ ପ୍ଲସ୍ 6 ଇକ୍ୱାଲ୍ ଟୁ ସାତଟା ନମ୍ବର ଦେଇଛି। କାଉଣ୍ଟ କର, 1, 2, 3, 4, 5, 6, 7। 20 ଇଣ୍ଟୁ 7 ଯେ କେତେ ଆସିବ? 7 ଦୁଣେ 14, ମାନେ 140 ଆସିଯିବ। ଏଭରେଜକୁ ଦେଇଥିଲା, ମୁଁ ସମ୍ ବାହାର କରିଦେଲି। ତ ଏଭରେଜଟା ସେପଟେ ମଲ୍ଟିପ୍ଲାଏ ହେଇଯିବ ନମ୍ବରଟା, ତ କେତେ ଆସିବ? 20 ଗୁଣ 7 144, ସରି, 140 ଆସିଯିବ। ଏବେ ସାତଟା ସେକ୍ସନ୍ ମାନେ 7x ଆସିଯିବ, ପ୍ଲସ୍ 1, 2, 3 ଆସିଲା, 3 3 କେତେ ହେଲା? 6 ଆସିଲା, 6 4 10 ଆସିଲା, 10 5 15, 6 21। ତ ମୁଁ କହିପାରିବି ଏଇ ଜାଗାରେ କି 140ରୁ 21 ଯିବ, ତାମାନେ 140ରୁ ଯଦି 21କୁ ମାଇନସ୍ କରିବା, ତ ଇଏ କେତେ ଆସୁଛି? 119 ଆସିଯିବ। ଇଏ 7x। ତ 7ରେ କାଟିଲେ କେତେ ଆସିବ? 7 ଏକେ 7, 7 ସତା 49। ତ ଏକ୍ସର ଭ୍ୟାଲୁ କେତେ ପାଇଲ? 17 ତମେ ପାଇଗଲ। ତ ଏକ୍ସର ଭ୍ୟାଲୁ କେତେ ପାଇଲ? 17 ପାଇଗଲ। ତ ସେ ଅନୁସାରେ କ'ଣ ପଚାରି? Smallest number. ତ ସ୍ମଲେଷ୍ଟ ନମ୍ବର କେତେ ଆସିଲା? 17। ଯଦି ଲାର୍ଜେଷ୍ଟ ପଚାରିଥାନ୍ତା, ତ 17 ପ୍ଲସ୍ 6 କରିଥାନ୍ତା, 7 6 13 ମାନେ 23 ହେଇଥାନ୍ତା। ତ ସେ ଅନୁସାରେ କି ଆସିବ? Option B, smallest number, smallest number. ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆମର? ନେକ୍ସଟ କ୍ୱେଶ୍ଚିନ୍ କହୁଛି, what is the value of 5 by 2 divided by 3, 2 by 3 minus 1 by 3? ତ ସେ କହୁଛି 5 ବାଇ 2, ଦେଖ, ଡିଭାଇଡ୍ ଦେଇଛି, ମୁଁ ପରେ ତାକୁ ମଲ୍ଟିପ୍ଲିକେସନ୍ କନଭର୍ଟ କରିବି। ଫାର୍ଷ୍ଟ ଦେଖି ବ୍ରାକେଟ୍ କାମ କରିବା। ତ 2 by 3 minus 1 by 3, ଏଇଟା ଆମକୁ ବ୍ରାକେଟ୍ରେ ଦେଇଦେଇଛି। ତ ବ୍ରାକେଟ୍ରେ ଫାର୍ଷ୍ଟ କାମ କରିବା। ଡିନୋମିନେଟର ସମାନ ରହୁଛି, ଅର୍ଥାତ୍ ନ୍ୟୁମେରେଟର ମାଇନସ୍ ହେଇଯିବ। ତ ଇଏ କେତେ ଆସିବ? 2ରୁ 1 ଗଲେ 1 by 3, 5 by 2। ଇଏ ଡିଭାଇଜନ୍ ଅଛି ବା ଡିଭାଇଡ୍ ଅଛି। ଯଦି ମଲ୍ଟିପ୍ଲିକେସନ୍ କରିବା, 5 by 2 into 3 by 1, ତ 5 3 କେତେ ଆସିବ? 15, ଆଉ ଏ 2 1 2 ଆସିଯିବ। ତ 15 ବାଇ 2 ତୁମର ରାଇଟ୍ ଆନ୍ସର୍ ଆସିଯିବ। 15 ବାଇ 2 ଅର୍ଥାତ୍ ଅପସନ୍ ବି ତୁମର ରାଇଟ୍ ଆନ୍ସର୍ ଆସିଯିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆମର? ଆଉ ଏ ରିଲେଟେଡ୍ ହିଁ ତମେ କ୍ୱେଶ୍ଚିନ୍ ପାଇବ, ହାଉ ହାର୍ଡ ଦରକାର ନାହିଁ ଏଠି, ହେଲା। ସେ କହୁଛି the age of mother is three times the age of her daughter. ତାମାନେ ଏଜ୍ ଦେଇଛି କାହାର? ଡଟରର ବୟସ ଠାରୁ ମାର ବୟସ ଦେଇଛି ତିନି ଗୁଣା। If the sum of their ages is 56, କିନ୍ତୁ ସେମାନଙ୍କ ମିଶାଇ ଦେଲେ, ମନେକର ମଦରର ବୟସ ହେଲା ମୁଁ ନେଇପାରିବି 3x, ଆଉ ଡଟର ବୟସ ଦେବି ଏକ୍ସ, ଦୁଇଟାକୁ ମିଶାଇ ଦେଇ ଦେଖ, ଡଟର ବୟସ ଏକ୍ସ ଥିଲାବେଳେ ମାର ବୟସ 3x ହେଇଯାଉଛି। ତ ମିଶାଇଲେ କେତେ ହେଉଛି? 56 ହେଇଯାଉଛି। ତ ଇଏ ଆସିଲା 4x equal to 56। ତ 4 କାଟିଲେ କେତେ ଆସିବ? 4 ଏକ 4, 4 6 16। ତ ଏକ୍ସର ଭ୍ୟାଲୁ କେତେ ପାଇଲ? 14 ପାଇଲ, ଅର୍ଥାତ୍ ଡଟର ଏଜ୍ ପାଇଗଲ। କ୍ୱେଶ୍ଚିନ୍ ଦେଖିବା କ'ଣ ମାଗିଛି। What is the age of the daughter? ତ ଡଟର ମାଗିଛି କେତେ? ତାମାନେ ଏକ୍ସ ଅଛି, ଅର୍ଥାତ୍ 14 ତମର ଇୟର ଆସିଯିବ। ତ ଅପସନ୍ ତମର ବି ରାଇଟ୍ ଆନ୍ସର୍ ଆସିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? What is the value of 38% of 50? ତାହେଲେ 50ର 38% କେତେ? ତ ମୁଁ କହିବି 50 ଇଣ୍ଟୁ 38%କୁ ଲେଖିପାରିବି 100। 50 ଦୁଣେ କେତେ ଆସିଲା? 100। ଦୁଇରେ କାଟିଲେ କେତେ ଆସିବ? 19। 2 ଏକ 2 ଆସିଲା, 2 ନଅ 18। ତାମାନେ କେତେ ଆସୁଛି? 19 ତମ ରାଇଟ୍ ଆନ୍ସର୍ ଆସୁଛି। ତାମାନେ 50ର 38% କେତେ? 19 ସାଙ୍ଗରେ ସମାନ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ଆମର SI ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ସ୍ପେସିଆଲି ଗୋଟେ ବ୍ୟାଚ୍ ରହିଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ ବ୍ୟାଚ୍। କ'ଣ ରହୁଛି? କର୍ତ୍ତବ୍ୟ ବ୍ୟାଚ୍ ରହୁଛି, ଯେଉଁଠି ତୁମକୁ, ଠିକ୍ ଅଛି, କର୍ତ୍ତବ୍ୟ ବ୍ୟାଚ୍ ରହୁଛି, ଯେଉଁଠି ତୁମକୁ କ'ଣ ମିଳିବ? SI ପାଇଁ, ସ୍ପେସିଆଲି SI ପାଇଁ କମ୍ପ୍ଲିଟ୍ ସିଲାବସ୍ ମିଳିଯିବ, ପ୍ରାକ୍ଟିସ୍ ବ୍ୟାଚ୍ ମିଳିଯିବ, 20ଟା ଫୁଲ୍ ମକ୍ ଟେଷ୍ଟ ମିଳିଯିବ। ଆଉ ଏତିକି ଜିନିଷ ମିଳିପାରିବ 2 ବର୍ଷ ପର୍ଯ୍ୟନ୍ତ, ଯେଉଁଟାକି VOD ଅନୁସାରେ ହେଇଛି। 2024, ସରି, 2024ରୁ ଆମର ଷ୍ଟାର୍ଟ ହେଇକି ଅଲରେଡ଼ି ସରିସାରିଛି। ଏବେ ଯେଉଁ ଗୁଡ଼ା ପ୍ରାକ୍ଟିସ୍ ବି କରାହେଉଛି, ସମସ୍ତଙ୍କୁ ମର୍ଜ କରିକି ପ୍ରାକ୍ଟିସ୍ ମଧ୍ୟ ସେମାନଙ୍କୁ ଦିଆଯାଉଛି। ଆଉ ୟାର ପ୍ରାଇସ୍ କେତେ କ'ଣ ରହୁଛି? ୟାର ପ୍ରାଇସ୍ ରହୁଛି 1299 ଟଙ୍କାରେ ତୁମେ ପୁରା କୋର୍ସଟାକୁ ପାଇପାରିବ। ଠିକ୍ ଅଛି? ଆଉ 300+ ତୁମର ଏଠି କଣ୍ଟେଣ୍ଟ ପ୍ରୋଭାଇଡ଼ କରାଯାଉଛି। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, what is the HCF of 59, 71, 83? 59, 71, 83 ଗୋଟେ ଗୋଟେ ହେଉଛନ୍ତି ପ୍ରାଇମ୍ ନମ୍ବର। ଆଉ ପ୍ରାଇମ୍ ନମ୍ବର HCF କେତେ ଆସିଯାଏ? ପ୍ରାଇମ୍ ନମ୍ବର HCF ହେଉଛି 1। ଠିକ୍ ଅଛି? ଆମେ ଜାଣିଛୁ ପ୍ରାଇମ୍ ନମ୍ବରର 1 ଆଉ ସେଇ ସଂଖ୍ୟାର ବ୍ୟତୀତ କେହି ବି ସାଧାରଣ ଗୁଣନୀୟକ ହେଇପାରିବେ ନାହିଁ। ଅର୍ଥାତ୍ ମୁଁ କହିବି ପ୍ରାଇମ୍ ନମ୍ବର କେତେ ଆସିବ? HCF 1 ତୁମର ରାଇଟ୍ ଆନ୍ସର୍ ଆସିଯିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଏବେ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଉଛି? ଏମଙ୍ଗ ଥ୍ରୀ ନମ୍ବର, ତିନିଟା ନମ୍ବର ଦେଇଛି, the first number is double the second. ମନେକର ଫାର୍ଷ୍ଟ ନମ୍ବର ହେଉଛି ସେକେଣ୍ଡ ନମ୍ବରର ଦୁଇ ଗୁଣା, ଦୁଇ ଗୁଣନ ସେକେଣ୍ଡ ନମ୍ବର, ସେକେଣ୍ଡ ଲେଖିଦେଉଛି, ଜାଣିପାରିବ ହେଲା। ତାପରେ ପୁଣି କହୁଛି ଦ ସେକେଣ୍ଡ ନମ୍ବର। ଚାଲ, ସେକେଣ୍ଡ ନମ୍ବର କ'ଣ କହୁଛି ପୁଣି? Is three time the third number. ତିନି ନମ୍ବର ବା ଥ୍ରୀ ନମ୍ବରର ତିନି ଗୁଣା, ଥାର୍ଡ଼ ଲେଖିଦେଉଛି, ଥ୍ରୀ ଇଣ୍ଟୁ ଥାର୍ଡ଼। ବୁଝିହେଲା? If the average three these number is 20, ସେମାନଙ୍କର ଏଭରେଜ ଦେଇଛି କେତେ? 60। ଯଦି ଏଭରେଜ 60 ଦେଲା, ସରି, 20 ଦେଲା, ତ ଟୋଟାଲ କେତେ ଥିବ? ଟୋଟାଲ ଥିବ 3 ଇଣ୍ଟୁ 2 ମାନେ 60 ଥିବ, ହଁ କି ନାହିଁ? ତିନିଟା ନମ୍ବର ଦେଇଛି ମାନେ ତାର ଏଭରେଜ ଆସିବ 60। What is the sum of the largest and smallest number? ତ ଲାର୍ଜେଷ୍ଟ ଆମେ ବାହାର କରିବା, ସ୍ମଲେଷ୍ଟ ବାହାର କରିବା, ଦୁଇଟାକୁ ଏଡ୍ କରିବା। ଯଦି ମନେକର ତ ସବୁଠୁ ବଡ଼ କିଏ ଥିବ? ଫାର୍ଷ୍ଟ ନମ୍ବର ଥିବ। କାହିଁକିନା ଫାର୍ଷ୍ଟ ନମ୍ବରଟା ସେକେଣ୍ଡ ନମ୍ବର ଦୁଇ ଗୁଣା ଅଛି ଆଉ ସେକେଣ୍ଡ ନମ୍ବରଟା ଥାର୍ଡ଼ ନମ୍ବର ତିନି ଗୁଣା ଅଛି। ତ ଫାର୍ଷ୍ଟ ନମ୍ବରଟା କେତେ ଥିବ? ତିନି, ଇଏ ଦୁଇ, ଦୁଇ ଗୁଣ ହେଉଛି ମାନେ କେତେ ଆସିବ? ୟାର ଦୁଇ ଗୁଣା, ତ ତିନି ଦୁଣେ ଛଅ ମାନେ 6x ଥିବ। ଇଏ ହେଉଛି ଫାର୍ଷ୍ଟ ନମ୍ବର। ସେକେଣ୍ଡ ନମ୍ବର କେତେ ଥିବ? ସେକେଣ୍ଡ ନମ୍ବର ହେଉଛି ଥାର୍ଡ଼, ମାନେ ତିନି ଏକ୍ସର କେତେ ଆସିବ? ତିନି ଗୁଣା ଆସିବ, ଅର୍ଥାତ୍ ଇଏ ଆସିବ 3x। ଆଉ ଇଏ ତ କେତେ ଆସିବ? ଫାର୍ଷ୍ଟ ସେକେଣ୍ଡ ନମ୍ବରଟା, ସରି, ଥାର୍ଡ଼ ନମ୍ବରଟା କ'ଣ ଅଛି? ଥାର୍ଡ଼ ନମ୍ବରଟା ସବୁଠୁ ଗୋଟେ ଆସିବ, ଅର୍ଥାତ୍ ତାକୁ ମୁଁ ଏକ୍ସ ଲେଖିପାରିବି, ଇକ୍ୱାଲ୍ କେତେ? 60। ବୁଝିହେଲା? ଫାର୍ଷ୍ଟ ନମ୍ବରଟା ସେକେଣ୍ଡ ନମ୍ବର ତିନି କେତେ କହୁଛି? ତିନି ଗୁଣା କହୁଛି ବା ସେକେଣ୍ଡ ନମ୍ବରଟା, ସରି, ଫାର୍ଷ୍ଟ ନମ୍ବରଟା ସେକେଣ୍ଡ ନମ୍ବର ଦୁଇ ଗୁଣା, ଫାର୍ଷ୍ଟ ନମ୍ବରଟା କହିନି। ତ ଫାର୍ଷ୍ଟ ନମ୍ବରଟା ସେକେଣ୍ଡ ନମ୍ବର ଦୁଇ ଗୁଣା। ତ ଯଦି ଏଠି ମୁଁ ଦେଖ ସେକେଣ୍ଡ ନମ୍ବରରେ କେତେ ପୁଟ୍ କରିବି? ଥାର୍ଡ଼ ନମ୍ବର ତିନି ଗୁଣା, ତ 3 ଇଣ୍ଟୁ 2 ଯାଇ କେତେ? 6x ଆସିଯିବ। ସେହିପରି ସେକେଣ୍ଡ ନମ୍ବରଟା ଥାର୍ଡ଼ର ତିନି ଗୁଣା, ତ ଇଏ 3x ନେଇଯିବ, ଅର୍ଥାତ୍ ଏକ୍ସଟା କେତେ ଥିବ? ତାମାନେ ଏକ୍ସଟା ଥିବ, ସରି, ଫାର୍ଷ୍ଟଟା ଥିବ ବା ଥାର୍ଡ଼ଟା ଥିବ ତୁମର କେତେ? ଏକ୍ସ ଥିବ। ତ ଥାର୍ଡ଼ଟା ଯଦି ଏକ୍ସ ରହିଲା, ସେମାନଙ୍କର ଦୁଇ ତିନି ଗୁଣା ହେଇଗଲା, ତାର ପୁଣି ଦୁଇ ଗୁଣା ହେଲା କି ନାହିଁ? ୟାର ଦୁଇ ଗୁଣା ମାନେ ଛଅ ଆସିଗଲା। ତ ସେ ଅନୁସାରେ ମୁଁ ଦେଖିବି ଛଅ ତିନି ନଅ ଏକ 10, ତ 10x equal to କେତେ ଆସିଲା? 60। ତ ଶୂନ ଶୂନ କଟିଗଲା, ଏକ୍ସର ଭ୍ୟାଲୁ କେତେ? ଛଅ। ଯଦି ଏକ୍ସର ଭ୍ୟାଲୁ ଛଅ ହେଲା, ସେ ହେଉଛି ସ୍ମଲେଷ୍ଟ ନମ୍ବର ବା କ'ଣ କହିଛି? ସ୍ମଲେଷ୍ଟ ନମ୍ବର ଛଅ ପାଇଲ। ଲାର୍ଜେଷ୍ଟ ନମ୍ବର କିଏ ଆସିବ? ଲାର୍ଜେଷ୍ଟ ନମ୍ବର ସବୁଠାରୁ କିଏ? ଫାର୍ଷ୍ଟ ନମ୍ବର ହେଉଛି ଲାର୍ଜେଷ୍ଟ। ତ ଛଅ ଗୁଣନ ଛଅ ଯେ କେତେ ଆସିବ? 36 ଆସିଗଲା। ଯଦି ଏମାନଙ୍କୁ ମିଶାଇବା କେତେ ଆସିଲା? 42। ତ 42 ତୁମର ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ଅପସନ୍ ଏ ତୁମକୁ ଦେଇଦେଇଛି। ବୁଝି ହେଉଛି ସମସ୍ତଙ୍କୁ କେମିତି ହେଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 13 ନମ୍ବର। ଏତେ ସାରା ପ୍ରାକ୍ଟିସ୍ ହେଲାଣି ଭାବେ ପୁରା ଶୀଘ୍ର ଶୀଘ୍ର କରିବା କଥା, ଠିକ୍ ଅଛି? What is the value of 5 by 6 divided by 10 by 3? 5 by 6 divide ଦେଇଛି, ମୁଁ ମଲ୍ଟିପ୍ଲାଏ କରିଦେବି। 10 by 3 ହେବ 3 by 10। ପାଞ୍ଚରେ କାଟିଲେ ଦୁଇ, ତିନିରେ କାଟିଲେ ଦୁଇ, ତ କେତେ ଆସୁଛି? 1 by 4। ତ 1 by 4 ତୁମ ରାଇଟ୍ ଆନ୍ସର୍ ଆସିଯିବ। ତ 1 by 4 କେଉଁଟା ଅଛି? ଅପସନ୍ ତୁମର ଡି ରାଇଟ୍ ଆନ୍ସର୍ ଆସିବ, 1 by 4। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। The population of a city initially 10,000. ଗୋଟେ ସିଟିର ପପୁଲେସନ୍ କେତେ ଥିଲା ବର୍ତ୍ତମାନ ବାରେ ଷ୍ଟାର୍ଟିଂ ସମୟରେ ବା ଆରମ୍ଭ ସମୟରେ, ଇନିସିଆଲି ସମୟରେ 10,000 ଥିଲା, 10,000 ଥିଲା। ପୁଣି କହୁଛି grow by 10% in the first year, ପ୍ରଥମ ବର୍ଷରେ 10% ବଢ଼ିଗଲା। ପୁଣି ସେ କହୁଛି by 20% in the second year, second ବର୍ଷ ଯେତେବେଳେ ଆସିଲା ପୁଣି 20 ଇୟର୍ସ, ସରି, 20% ସେ ବଢ଼ିଗଲା। ଫାର୍ଷ୍ଟ ବର୍ଷ ବଢ଼ିଲା 10%, ସେକେଣ୍ଡ ବର୍ଷ ବଢ଼ିଲା ପୁଣି 20%। What will be the population of the city be after this 2 year? ତ ଦୁଇ ବର୍ଷରେ କେତେ ପପୁଲେସନ୍ ହେଇଛି ମୁଁ କହିପାରିବା। ତ ମୁଁ କହିବି ଆଗରୁ ଥିଲା କେତେ? ଇନିସିଆଲି 10,000 ଥିଲା। ଫାର୍ଷ୍ଟ ବର୍ଷ କେତେ ବଢ଼ିଲା? 10% ବଢ଼ିଲା, ମାନେ ଶହେରେ 10। ତ ମୁଁ କହିବି 110 କାହା ଉପରେ? ଶହେରେ 10 ଜଣ ବଢ଼ୁଛନ୍ତି, ତ ୟା ଉପରେ ବଢ଼େଇବା। ପୁଣି ନେକ୍ସଟ ସେକେଣ୍ଡ ବର୍ଷକୁ ଆସିଲା 120 by 10, ତାମାନେ ନେକ୍ସଟ 20 ବର୍ଷରେ, ସରି, ନେକ୍ସଟ ବର୍ଷରେ ବା ସେକେଣ୍ଡ ବର୍ଷରେ ଶହେରେ 120 ଆସିଲା, ମାନେ ଶହେରେ 20 ଜଣ ବଢ଼ିଲା।
ଦେଖ, ଗୋଟେ ଶୂନ ଗୋଟେ ଶୂନ, ଇଏ ଫେର ଦୁଇଟା ଶୂନ କଟିଲା, ଇଏ ଦୁଇଟା ଶୂନ ଇଏ ଦୁଇଟା କଟିଗଲା। 11କୁ ଯଦି 12 ମଲ୍ଟିପ୍ଲାଏ କର, 132, ଇଏ ଦୁଇଟା ଶୂନ, ତାମାନେ କେତେ ଆସିବ ଟୋଟାଲ? 2 ବର୍ଷ ପରେ 13,200 ତୁମର ଟୋଟାଲ ପପୁଲେସନ୍ ହେଇଯିବେ। ତ ଟୋଟାଲ ପପୁଲେସନ୍ କେତେ? 13,200, ରାଇଟ୍ ଆନ୍ସର୍ ଆସିଯିବ। ବୁଝି ହେଉଛି ସମସ୍ତଙ୍କୁ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the present value of a machine is 30,000। ମାନେ ପ୍ରେଜେଣ୍ଟ ବା ବର୍ତ୍ତମାନ ସମୟରେ ଗୋଟେ ମେସିନ୍ର ଦାମ ହେଉଛି 30,000 ଟଙ୍କା। କେତେ ହଜାର ଟଙ୍କା? 30,000 ଟଙ୍କା। It decrease by 5% each year. ପ୍ରତ୍ୟେକ ବର୍ଷ ସେ କ'ଣ ହେଉଛି? 5% ହିସାବରେ ସେ କମି ଯାଉଛି, 5% ଟଙ୍କା ସେ କମି ଯାଉଛି। What will be the value of the machine after 2 year? ତ 2 ବର୍ଷ ପରେ ସେଟା କେତେ ଥିବ? ତ ମୁଁ କହିବି, ଫାର୍ଷ୍ଟ ବର୍ଷ କମିଲା କେତେ? 100ରେ 5 ଟଙ୍କା କମିଲା, ଅର୍ଥାତ୍ 95ରେ ବିକ୍ରି କରାଗଲା। 100ରେ କିଣିକି 95 ବିକ୍ରି କରାଗଲା କହିବା, ମାନେ 100ରେ 95 ବିକ୍ରି କରାଗଲା। ସେକେଣ୍ଡରେ ପୁଣି 5 କମିଲା, ମାନେ କେତେ? 95 ବାଇ ସେ 100 ହେବ କି ନାହିଁ? 1 2 3 4, 1 2 3 4 କଟିଗଲା। 95ର ସ୍କୋୟାର ମୁଁ ଯଦି ଚେକ୍ କରିବି, 5 ପଞ୍ଚା 25 ଆସିଯିବ, 9 ଦଶା କେତେ? 90 ଆସିଯିବ, ଗୁଣନ 3, 25 ତିରି କେତେ ଆସିବ? 75, 3 0 0 ଆସିଲା, 9 ତିରି 27, ତାମାନେ 27,075 ଟଙ୍କା ତୁମର ହେଇଯିବ 2 ବର୍ଷ ପରେ। ଯେତେବେଳେ 5 5% ପ୍ରତିବର୍ଷ କମି କମି ଯିବ, ତ ମେସିନ୍ର ଦାମ କେତେ ଆସିଯିବ? 27,075 ଟଙ୍କା ଆସିଯିବ। 27,075 ଟଙ୍କା, 27,075, 25 ତିରି 75, 75 ଦେଇନି, ହଉ, ଅପସନ୍ ଦେଇନି, ଠିକ୍ ଅଛି, ଅପସନ୍ ଦେଇନି, ମାନେ କେତେ ଆସିବ? ଆନ୍ସର୍ ଆସିବ କେତେ? 27,000 ସାୟଦ ଏଇଟା ଥିବ ଦେଲା, ୟା 45କୁ 75 କରିଦିଅ, ଠିକ୍ ଅଛି। ତ କେତେ ଆସିବ? 27,075 ତୁମ ରାଇଟ୍ ଆନ୍ସର୍ ଆସିବ। ତ ଅପସନ୍ ଡିକୁ ଆମେ ନେଇଯିବା, ହେଲା, 45 ଅଛି, ତାକୁ 75 କରିଦିଅ। ଚલો, ତ ଯେଉଁ ପିଲାମାନେ ଆମର ଆର୍ଆଇର ପ୍ରି ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ସ୍ପେସିଆଲି ମକ୍ ଟେଷ୍ଟ ସିରିଜ୍ ରହିଛି, ଯେଉଁଠି 30ଟା ତୁମକୁ ପ୍ରିର ମକ୍ ପ୍ରୋଭାଇଡ଼ କରାଯାଉଛି, ଯେଉଁଟା ଏକ୍ଜାମ୍ ଓରିଏଣ୍ଟେଡ୍ ରହୁଛି। ଆଉ ୟାର ପ୍ରାଇସ୍ କେତେ କ'ଣ ରହୁଛି? ୟାର ପ୍ରାଇସ୍ ରହୁଛି ମାତ୍ର 99 ରୁପିଜ୍। ତ 99 ରୁପିଜ୍ରେ ତୁମେ ଏକ୍ଜାମ୍ ରିଲିଭେଣ୍ଟ କ୍ୱେଶ୍ଚିନ୍ ବା ପାଇପାରିବ, ଯେଉଁଟା ମକ୍ ଟେଷ୍ଟ ସିରିଜ୍ରେ ପାଇପାରିବ। 30ଟା ମକ୍ ଟେଷ୍ଟ ତୁମେ ଆଟଲିଷ୍ଟ ଦେଇପାରିବ, ଆଉ 30 ମାନେ ବୁଝିପାରୁଛ, ସେଇ ହିସାବରେ ତୁମେ କ୍ୱେଶ୍ଚିନ୍ ବି ତୁମେ ପାଇପାରିବ। ତ ଚାଲ, ତ ସେଇ ହିସାବରେ ତୁମେ ଶୀଘ୍ର ଶୀଘ୍ର ଯାଇକି ଜଏନ୍ କରିପାରିବ। ଚଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? The ratio of the ages of two person is 3 to 5. ଦୁଇଟା ପର୍ସନର ରେସିଓ ଦେଇଛି 3 to 5. If the sum of their ages is 64, ପୁଣି ସମଷ୍ଟି ଦେଇଦେଇଛି, ଅର୍ଥାତ୍ ମୁଁ କହିବି ଇଏ 3 ଭାଗ, ଇଏ 5 ଭାଗ, ତ ଟୋଟାଲ କେତେ ଭାଗ ଅଛି? 8 ଭାଗ, ଅର୍ଥାତ୍ 8 ୟୁନିଟ୍ସ। ତ 8 ୟୁନିଟ୍ ମାନେ କେତେ ସାଙ୍ଗେ ସମାନ ଥିବ? 64 ସାଙ୍ଗେ ସମାନ ଥିବ। କ୍ୱେଶ୍ଚିନ୍ କ'ଣ ପଚାରିଛି? What are their ages? ତ ସେମାନଙ୍କର ବୟସ କେତେ କହୁଛି। ତ ମୁଁ କହିବି 8ରେ କାଟ, 8 ଅଷ୍ଟା 64। ଯଦି ଗୋଟେ ଭାଗର ଭ୍ୟାଲୁ 8 ହେଲା, ତାମାନେ କେତେ ଆସିବ? 8 ତିରି 24 ଜଣଙ୍କର ଥିବ, 8 ପଞ୍ଚା 40 ଜଣଙ୍କର ଥିବ, ତାମାନେ 24 ଆଉ 40 ବୟସ ତୁମର ହେଇଯିବ। ବୁଝିପାରୁଛ? ଗୋଟେ ପାର୍ଟ ବାହାର କର, ବାକି ପାର୍ଟ ତୁମେ ଅଟୋମେଟିକ୍ ପାଇଯିବ। ଠିକ୍ ଅଛି? ତ ସେ ଅନୁସାରେ କି ଆସିବ? 24 ଆଉ 40 ତୁମ ରାଇଟ୍ ଆନ୍ସର୍ ହେଇଯିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? If the cost price of a notebook is Rs 115 and it is sold for 163, what is the profit made? ତ କେତେ ଟଙ୍କା ପ୍ରଫିଟ୍ ମେଡ୍ ହେଉଛି? ଏଠି ପ୍ରଫିଟ୍ ମେଡ୍ କହିଛି ମାନେ ତୁମକୁ ଟଙ୍କା ଖାଲି ଦରକାର ଅଛି, ପରସେଣ୍ଟେଜ ପଚାରି ନାହିଁ। ଅର୍ଥାତ୍ ମୁଁ କହିବି 163ରେ ବିକ୍ରି କରାଗଲା, କିଣା ହେଲା 115 ଟଙ୍କାରେ, ତ କେତେର ଫାଇଦା ହେଉଛି? କେତେ ଟଙ୍କାର ଫାଇଦା ହେଉଛି? ତ ଯଦି ମୁଁ ଦେଖିବି, 13ରୁ 5 ଗଲେ କେତେ ଅଛି? 8 ରହୁଛି। ଇଏ ରହିଲା କେତେ? 5ରୁ 1 ଗଲା 4 ରହିଲା, ତାମାନେ 48 ଟଙ୍କାର ପ୍ରଫିଟ୍ ହେଉଛି। କେତେ ଟଙ୍କାର ପ୍ରଫିଟ୍ ହେଉଛି? 48 ଟଙ୍କାର ପ୍ରଫିଟ୍ ହେଉଛି। ଅର୍ଥାତ୍ ଅପସନ୍ ତୁମର ଏ ରାଇଟ୍ ଆନ୍ସର୍ ଆସିଯିବ। ବୁଝିପାରୁଛ ସମସ୍ତେ କେମିତି ହେଉଛି? କ୍ଲିୟର ହେଉଛି ସମସ୍ତଙ୍କର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, a vendor bought 50 oranges. ଗୋଟେ ଭେଣ୍ଡର କ'ଣ କହୁଛି? କିଣୁଛି, 50ଟା ଅରେଞ୍ଜ କିଣୁଛି 2 ଟଙ୍କା ପ୍ରତି ଅରେଞ୍ଜକୁ ଦେଇକି। ତ ଟୋଟାଲ କେତେ ଟଙ୍କା ସେ କିଣିଛି? ସିପି ଅର୍ଥାତ୍ ସେ ଆସିବ 50 ଦୁଣେ 100, 100 ଟଙ୍କାରେ ସେ କିଣିଛି। ପୁଣି ସେ କ'ଣ କହୁଛି? And sold all of them Rs 90 rupees. ସମସ୍ତଙ୍କୁ ବିକ୍ରି କରୁଛି କେତେ ଟଙ୍କାରେ? 90 ଟଙ୍କାରେ। କିଣିଲା 100 ଟଙ୍କାରେ, ବିକ୍ରି କଲା 90 ଟଙ୍କାରେ। What is his loss percent? କେତେ ପରସେଣ୍ଟର ଲସ୍ ହେଇଛି? ମୁଁ କହିବି 100ରେ କିଣିକି 90ରେ ବିକ୍ରି କରୁଛି, 10 ଟଙ୍କାର ଲସ୍ ହେଇଛି। କାହା ଉପରେ ହେଇଛି? କିଣା ମୂଲ୍ୟ ଉପରେ।
ତ ମୁଁ କହିବି 0 0 କଟିଲା, ଆଉ 1 ବାଇ 10 ଯେ କେତେ? 1 ବାଇ 10 ଯେ ହେଉଛି ତୁମର 10%। ତ 1 ବାଇ 10 ଯେ କେତେ? 10%ର ଲସ୍ ହେଉଛି। ତ ସେ ଅନୁସାରେ କି ଆସିବ? ଅପସନ୍ ତୁମର ବି ରାଇଟ୍ ଆନ୍ସର୍ ଆସିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଉଛି? ସେ କହୁଛି, which of the following number is perfectly divisible by 4? ତ ଏମାନଙ୍କ ମଧ୍ୟରୁ କିଏ 4 ଦ୍ୱାରା ବିଭାଜ୍ୟ ହେବ? ତ ପ୍ରଥମେ ଜାଣ କି 4 ଦ୍ୱାରା ବିଭାଜ୍ୟ ସଂଖ୍ୟା କିଏ। ମନେକର ଦୁଇଟା ନମ୍ବର ଏମିତି ଦେଇଛି, ଆଉ ୟୁନିଟ୍ ପ୍ଲେସ୍ ଆଉ ଟେନ୍ ପ୍ଲେସ୍ରେ, ଇଏ ହେଉଛି ୟୁନିଟ୍ ପ୍ଲେସ୍, ଇଏ ହେଉଛି ତୁମର ୟୁନିଟ୍ ପ୍ଲେସ୍, ୟୁନିଟ୍ ପ୍ଲେସ୍ ଆଉ ଟେନ୍ ପ୍ଲେସ୍, ଏ ଦୁଇଟା ନମ୍ବରକୁ ତୁମେ ଚେକ୍ କରିବ। ଯଦି ସେ 4 ଦ୍ୱାରା ଛିଡ଼ି ଯାଉଛି, କ'ଣ କହିଲି? ଯେଉଁ ବି ସଂଖ୍ୟା ଥାଉ, ଯେତେବେଳେ ବି ସଂଖ୍ୟା ଥାଉ, ତୁମେ ଚେକ୍ କରିବ ୟୁନିଟ୍ ପ୍ଲେସ୍ ଆଉ ଟେନ୍ ପ୍ଲେସ୍ରେ କ'ଣ ଦେଇଛି, ସେଇ ସଂଖ୍ୟାକୁ ଦେଖିକି ତୁମେ କ'ଣ କରିବ? 4ରେ ଭାଗ କରିବ। ଯଦି ସେ କଟିଗଲା, ଜାଣିବ ଟୋଟାଲ ସଂଖ୍ୟାଟି 4 ଦ୍ୱାରା କଟିବ। ତ ମୁଁ ସେନେ ଚେକ୍ କରିବି। 4 4 ଦେଖ, 4 କଟିବ, ତ ଆନ୍ସର୍ ଆସିବ ଏଇଟା। 45 ନୁହେଁ, 45 ନୁହେଁ, 75, 77 ନୁହେଁ, 55 ନୁହେଁ, ଅର୍ଥାତ୍ କି ଆସିବ? 44 ଦେଇଛି ମାନେ ଫାର୍ଷ୍ଟଟା ତୁମ ରାଇଟ୍ ଆନ୍ସର୍ ଆସିବ, 142844। ବୁଝିହେଲା? ତ ସେ ଅନୁସାରେ କି ଆସିବ? ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ଆସିବ। ତ ଇଏ ହେଉଛି ଡିଭିଜିବିଲିଟି ରୁଲ୍ର ଦେବେ ଗୋଟେ କ୍ୱେଶ୍ଚିନ୍ ମିଳିଛି, ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଦେଖିପାରୁଥିବ କି ଯେଉଁ ପିଲାମାନେ ଆମର ଆର୍ଆଇର ପ୍ରି ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ପ୍ରି ପ୍ଲସ୍ ମେନ୍ସର ଆମେ ଆଡ଼ଭାନ୍ସ ତୁମକୁ ମକ୍ ଟେଷ୍ଟ ସିରିଜ୍ ଦିଆଯାଉଛି, ଯାହାର ପ୍ରାଇସ୍ ରହୁଛି କେତେ? 249। ଏଇଠି ତୁମମାନଙ୍କୁ ମିଳିବ 30ଟା ପ୍ରି ପାଇଁ ଆଉ 20ଟା ମେନ୍ ଏକ୍ଜାମ୍ ପାଇଁ ତୁମକୁ ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯାଉଛି, ଯେଉଁଠି ତୁମେ ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚିନ୍ ହିଁ ଦେଖିବାକୁ ପାଇବ ଆଉ ଏକ୍ଜାମ୍ରେ ସେ ରିଲେଟେଡ୍ ହିଁ ଏକ୍ଜାମ୍ ଟାଇପ୍ର ସେମିତି କ୍ୱେଶ୍ଚିନ୍ ତୁମେ ଏକ୍ଜାମ୍ରେ ପାଇବ। ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ, ନିଜର ବେଷ୍ଟ ଟୁ ବେଷ୍ଟ ଏକ୍ଜାମ୍ରେ ଦେଇପାରିବ। ଦେଖ, 19 ଥିଲା, ଏବେ 20 ନମ୍ବର ନାହିଁ, କାହିଁକିନା 20ଟା ଦେଖ ରିପିଟେଡ୍ ଅଛି, ସେଥିପାଇଁ ତାକୁ ମୁଁ କାଟି ଦେଇଛି। 20 ନମ୍ବରଟା ରିପିଟେଡ୍ ଥିଲା, ସେଥିପାଇଁ ମୁଁ ତାକୁ କାଟି ଦେଇଛି, ହେଲା। ଏବେ ଚାଲ 21 ନମ୍ବର, ଯେଉଁଟା ଆମେ 20 ବି କହିପାରିବା। Evaluate 120 into 120 plus 100 divided 20। ତ 120 into 120 ଯେ କେତେ ଆସିବ? 12ର ସ୍କୋୟାର ହେଉଛି 144, ଦୁଇଟା ଶୂନ ହେଲା, ଗୋଟେ ଶୂନ, ଦୁଇଟା ଶୂନ ଆସିଗଲା, ପ୍ଲସ୍ କହିଛି, ପ୍ଲସ୍ 100କୁ ଯଦି ଡିଭାଇଡ଼ କରିବା, ଇଏ କେତେ ଆସିବ? ଶୂନ ଶୂନ କଲା, ଦୁଇ ପଞ୍ଚା 10, 5 ଆସିଗଲା ଇଆଡ଼େ କାଟିଲେ, ତ ପ୍ଲସ୍ 5। ତ କେତେ ଆସୁଛି ତୁମର ଏଇଟା? 5 8 କରିଦିଅ, ତାମାନେ 14405 ତୁମର ରାଇଟ୍ ଆନ୍ସର୍ ଆସିଯିବ। କେତେ ଆସିବ? 14,405 ତୁମର ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ଅପସନ୍ ତୁମର ସି ଦେଇଦେଇଛି। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? A dealer buy a computer for 2000 rupees and sell it for 3000 rupees. He also spent 200 on maintenance before selling. ତାମାନେ ଗୋଟେ କମ୍ପ୍ୟୁଟରକୁ କିଣିଛି 2000 ଟଙ୍କାରେ ଆଉ ବିକ୍ରି କରିଛି 3000 ଟଙ୍କାରେ। କିନ୍ତୁ ବିକିବା ପୂର୍ବରୁ ସେ କ'ଣ କରିଛି? ମେଣ୍ଟେନାନ୍ସ ପାଇଁ କିଛିଟା ଡିଫଲ୍ଟ ଥିବ, ମେଣ୍ଟେନାନ୍ସ ପାଇଁ ତା ଉପରେ ଖର୍ଚ୍ଚ କରିଛି 200 ଟଙ୍କା। 200 ଟଙ୍କା କରିସାରିକି ତାପରେ ବିକ୍ରି କରିଛି। କହିଛି, what is his profit percent on the entire transaction? ତ କେତେ ପରସେଣ୍ଟ ପ୍ରଫିଟ୍ ହେଇଛି? ତ ମୁଁ କହିପାରିବି, ଖର୍ଚ୍ଚ କରିଛି କେତେ? 2000 ପ୍ଲସ୍ 200, ତାମାନେ କେତେ ଖର୍ଚ୍ଚ କରିଛି? ଟୋଟାଲ 2200 ଖର୍ଚ୍ଚ କରିଛି। କିଣିଲା, ବିକିଲା ବେଳେ କେତେରେ ବିକ୍ରି କରୁଛି? 3000 ଟଙ୍କାରେ ବିକ୍ରି କରୁଛି। ତ କେତେର ଫାଇଦା କରୁଛି? 800 ଟଙ୍କାର ଫାଇଦା ହେଉଛି। 800 ଟଙ୍କା ଯେଉଁ ଫାଇଦା ହେଉଛି, ସବୁବେଳେ ମୁଁ କହିଛି କି ପ୍ରଫିଟ୍ ବା ଲସ୍ ଯେଉଁ ହେଉଛି, ତୁମେ ଦେଖିବ କିଣା ମୂଲ୍ୟ ଉପରେ ବାହାର କରିବ, ଯେଉଁଟା ସ୍ପେଣ୍ଡ କରିକି କିଣିଛି ବା ଖର୍ଚ୍ଚ କରିଛି ତା ଉପରେ ବାହାର କରିବ। ଅର୍ଥାତ୍ 800 ବାଇ 2200 ଇଣ୍ଟୁ ପରସେଣ୍ଟେଜ ପଚାରିଛି, ମାନେ ଦୁଇଟା ଶୂନ ଦୁଇଟା ଶୂନ ୟା ସାଙ୍ଗେ କଟିଯିବ, ଇଣ୍ଟୁ 100 ହେଇକି ଦୁଇରେ କାଟିଲେ କେତେ? 11। ଦୁଇରେ କାଟିଲେ 400। ତ 400 ବାଇ 11, ତ କେତେ ଆସିବ? 11 ତିରି 33 ଆସିଲା। ତ ଅପସନ୍ ଅନୁସାରେ କେଉଁଟା ଅଛି? 3 ଅଛି ଏଇଟା। ତ 36 ପଏଣ୍ଟ ତୁମେ କହିବ 36। ହେଲେ ଆମେ ଚେକ୍ କରିଦେବା। 11 ତିରି 33 ଆସିଗଲା, 70 ଆସିଲା, 1166, ହଁ, ଏଇଟା ହିଁ ଆସିଯିବ। ତ ସେ ଅନୁସାରେ କି ଆସିବ? 36.36ର ପ୍ରଫିଟ୍ ହେଉଛି। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 23 ନମ୍ବର। 23 କ'ଣ କହୁଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଦେଖ, compute the compound interest. Compound interest ବାହାର କରିବା ପାଇଁ ପଚାରିଛି when the principal amount is 100। Principal amount ବା ମୂଳଧନ କେତେ ରହୁଛି? 100 ଟଙ୍କା। ମୂଳଧନରେ ସୁଧର ହାର 20% ପର ବର୍ଷକୁ ବା annually, compounded half yearly. Half yearly ମାନେ କ'ଣ ହେଉଛି? ବର୍ଷକୁ 20% ହିସାବରେ ଅଧା ଅଧା କରିକି 6 6 ମାସରେ, 6 6 ମାସରେ ହେବ ମାନେ କେତେ ଆସିବ? 6 ମାସରେ 10%, ପୁଣି ଆଉ 6 ମାସରେ 10%। ପୁଣି କହୁଛି ହାଫ୍ ଇୟରଲି କହୁଛି And entire the time period 1.5. Entire time period କେତେ କହୁଛି? 1.5 year. ଯଦି ଏଣ୍ଟାୟାର ଟାଇମ୍ ପିରିୟଡ଼ ଦେଖିବା, ଗୋଟେ ହାଫ୍ ହାଫ୍କୁ ଯଦି 1.5, ନେକ୍ସଟ 1.5, ଅର୍ଥାତ୍ ଇଏ କେତେ ଆସିବ ଟାଇମ୍ଟା? ତମେ କହିବ 1.5 ଇଣ୍ଟୁ 2, ଅର୍ଥାତ୍ 3 ପିରିୟଡ଼ ବା 3 ଟାଇମ୍ସ ଅଫ୍ ପିରିୟଡ଼, ତ 3 ଇୟର୍ ଲେଖିପାରିବ। ତାପରେ ପୁଣି କ'ଣ କହୁଛି? ହାଫ୍ ଇୟରଲି ଦେଖ, ହାଫ୍ ଇୟରଲି କହୁଛି ବର୍ଷକୁ ଯଦି 20% ହେଲା, ହାଫ୍ ଇୟରଲି କେତେ ପଡ଼ିବ ରେଟ୍ ପରସେଣ୍ଟ? ତମେ କହିବ 20% ବାଇ 2, ଅର୍ଥାତ୍ 10% ଆସିଯିବ। ତାପରେ କହୁଛି ପ୍ରିନ୍ସିପାଲ୍ ଦେଇଛି କେତେ? 100। ବୁଝିହେଲା ସମସ୍ତଙ୍କୁ? ତ ସେ ଅନୁସାରେ ଆମେ ପୁଟ୍ କରିବା। ଆମକୁ ଆମାଉଣ୍ଟ ଦରକାର ଅଛି, ଆମାଉଣ୍ଟ ପାଇଲେ ଆମେ କ'ଣ ପାଇବା? CI ପାଇଯିବା। ଚାଲ, ତ ମୁଁ କହିପାରି principal into 1 plus rate percent by 100 to the power T. ତ ପ୍ରିନ୍ସିପାଲ୍ କେତେ ଅଛି? 100 ଟଙ୍କା ଅଛି। 1 ପ୍ଲସ୍ ରେଟ୍ ପରସେଣ୍ଟ କେତେ? 10 ରହୁଛି, ବାଇ 100। ଗୋଟେ ଶୂନ ଗୋଟେ ଶୂନ କଟିଲା, ଟାଇମ୍ ରହୁଛି 3 ବର୍ଷ ରହିଲା। 10 ଏକ 10 ଏକ 11। ତ ମୁଁ କହିପାରିବି 100 ଇଣ୍ଟୁ 11ର କ୍ୟୁବ୍ କେତେ ଆସିବ? 1331 ବାଇ 1ରେ ତିନିଟା ଶୂନ, ଇଏ ତିନିଟା ଶୂନ ତିନିଟା ଶୂନ କଟ, ସରି, ଦୁଇଟା ଶୂନ କଟିଗଲା, ଆଉ ଗୋଟେ ଶୂନ ଅଛି, ଇଏ ଦୁଇଟା ଶୂନ ୟା ସାଙ୍ଗରେ କଟିଗଲା, ଆଉ ରହିଲା ଗୋଟେ ଶୂନ। ତ ମୁଁ କହିବି 133.1। ତ ଏତିକି ଟଙ୍କା କ'ଣ ରହୁଛି? ତାର ଆମାଉଣ୍ଟ ରହୁଛି। ତ ଆମାଉଣ୍ଟ ରହିଲା ଏତିକି, ଆଉ ଇନଭେଷ୍ଟ କରୁଛି ବା ମୂଳଧନ ରହୁଛି 100। ତ ମୁଁ ଯଦି ମାଇନସ୍ କରିବି CI ପାଇଁ, ତ CI କଲେ କେତେ ଆସିବ? ଆମାଉଣ୍ଟ ମାଇନସ୍ ପ୍ରିନ୍ସିପାଲ୍, ଅର୍ଥାତ୍ 133.1 ମାଇନସ୍ 100 ଇକ୍ୱାଲ୍ କେତେ ଆସିବ? 33.1 ତମର ଆସିଯିବ ରାଇଟ୍ ଆନ୍ସର୍। ତ ସେ ଅନୁସାରେ କିଏ ଅଛି? ଅପସନ୍ ତମର ଏ ରାଇଟ୍ ଆନ୍ସର୍ ଅଛି। ବୁଝି ହେଉଛି ସମସ୍ତଙ୍କୁ କେମିତି ହେଉଛି? ଚାଲ ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚିନ୍। ଯେମିତି ତମକୁ ହୋମୱାର୍କ ଦିଏ, ଲାଷ୍ଟ ମୁଁ ଗୋଟେ ସେମିତି ହୋମୱାର୍କ ଗୋଟେ ଦେଇଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଉଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, a company sold a machine at a loss of 20%. ଗୋଟେ କମ୍ପାନୀ କ'ଣ କରୁଛି? ଗୋଟେ ମେସିନ୍କୁ ବିକ୍ରି କରୁଛି, 20% ଲସ୍ରେ ବିକ୍ରି କରୁଛି। If the selling price is Rs 480, ଯଦି ସେ ବିକ୍ରି କରୁଛି 480 ଟଙ୍କାରେ, ତ ସେ କହୁଛି ଅରିଜିନାଲ କଷ୍ଟ, ଅରିଜିନାଲ ମାନେ କ'ଣ? 100% କ'ଣ ହେବ? ମୁଁ କହିବି 100% କ'ଣ ହେବ ମାନେ 100 ରୁପିଜ୍ ଆମକୁ ଦରକାର ଅଛି। କେତେରେ ଲସ୍ରେ ବିକ୍ରି କରିଛି? 20% ଲସ୍ରେ ବିକ୍ରି କରିଛି। ତ 20% ଲସ୍ ମାନେ କେତେ? 100ରେ 20% ଲସ୍ ମାନେ 80ରେ ବିକ୍ରି କରିଛି। 100ରେ କିଣିଛି, 80ରେ ବିକ୍ରି କରିଛି। ତ ମୁଁ ଉପରେ ରଖିବି 100କୁ, ତଳେ ରଖିବି 80କୁ, ହେଲେ ମୁଁ ପାଇବି ତାର କଷ୍ଟ ପ୍ରାଇସ୍ ପାଇଯିବି। ଠିକ୍ ଅଛି? ତ ଗୋଟେ ଶୂନ ଗୋଟେ ଶୂନ କଟିଲା, 8ରେ କାଟିଲେ କେତେ ଆସିବ? 848। 6 ଗୁଣନ 100 କେତେ ଆସିଲା? 600 ଟଙ୍କା। ତାମାନେ 600 ଟଙ୍କାରେ ସେ କ'ଣ କରିଛି? ସିଡ଼ି କିଣିଛି। କିଣିକି ସେ କ'ଣ କରୁଛି? 480 ଟଙ୍କାରେ ବିକ୍ରି କରୁଛି, ଯାହାଦ୍ୱାରା କି 20% ଲସ୍ ହେଇଯାଉଛି। ତ ଆନ୍ସର୍ ଆସିବ କେତେ? ଅପସନ୍ ତୁମର ସି ରାଇଟ୍ ଆନ୍ସର୍ ଆସିଯିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟା ତୁମକୁ ହୋମୱାର୍କ ଦିଆଯାଇଛି, ଆଉ ଏଇଟା ମୋତେ ଜଣେଇବ କି ୟାର ଆନ୍ସର୍ କେତେ ଆସିବ। କ୍ରିକେଟ ମ୍ୟାଚ୍ର ବି ମୁଁ କ୍ୱେଶ୍ଚିନ୍ କରେଇଛି, ଦେଖିପାରୁଥିବ। A player was play 10 innings with average 32 run. 10ଟା innings ଖେଳିଛି, 32 ରନ୍ ଏଭରେଜ୍ ରହୁଛି। To increase his average 38 run, ଯଦି 38 ରନ୍ ସେ ବଢ଼େଇଲା, ତ how many runs does need in the score next innings? ତ ନେକ୍ସଟ ଇନିଂସରେ କେତେ ରନ୍ ସେ କରିଥିବ ପଚାରିଛି। ଠିକ୍ ଅଛି? ତ ସେ ଆନ୍ସର୍ ଅପସନ୍ ମଧ୍ୟ ଦିଆଯାଇଛି, ମୋତେ ଜଣେଇବ କି ୟାର ଆନ୍ସର୍ କେତେ ଆସିବ। ଆଉ ଗୋଟେ ତୁମ ପାଇଁ ନୋଟିଫିକେସନ୍ ରହୁଛି ଆମର ପ୍ରିୟମ୍ବଦା ଟ୍ରେଡର୍ସ ତରଫରୁ କି ଯେଉଁ ପିଲାମାନେ ଏକ୍ଜାମ୍ ଦେବା ପୂର୍ବରୁ, ଯେତେ ବି ଡିଫେନ୍ସ ଟିକେ ଦେଉଛନ୍ତି, ସେମାନଙ୍କର ଏକ୍ଜାମ୍ ଦେବା ପୂର୍ବରୁ କିମ୍ବା ଆମର OSSSS ଯେଉଁ କଣ୍ଡକ୍ଟ କରାଯାଉଛି, ଏକ୍ଜାମ୍ ଦେବା ପୂର୍ବରୁ ଯଦି ସେମାନଙ୍କୁ PYQ session ଦରକାର ଅଛି, ତ ଆମମାନଙ୍କ ପାଇଁ ବା ତୁମମାନଙ୍କ ପାଇଁ ସ୍ପେଶିଆଲି ଗୋଟେ ମକ୍ ଟେଷ୍ଟ ସିରିଜ୍ ରଖାଯାଇଛି, ଯେଉଁଟା 108ଟା ମକ୍ ଟେଷ୍ଟ ରହୁଛି। ଏଇଠି ତୁମମାନଙ୍କୁ OSAPRBର ଟୋଟାଲ୍ 36ଟା PYQ, ଯେଉଁଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ତୁମେ କହିପାରିବ, ତା ସାଙ୍ଗରେ OSSSS ଯେଉଁ କଣ୍ଡକ୍ଟ କରିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSIର 42ଟା ସିଫ୍ଟର କ୍ୱେଶ୍ଚିନ୍, ତା ସାଙ୍ଗରେ ଆମର ପ୍ରିୟମ୍ବଦା ଟ୍ରେଡର୍ସ ତରଫରୁ ଟୋଟାଲ୍ 30ଟା ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯାଇଛି, ଯେଉଁଟା ବାଜିରାଉତ ବେଚ୍ ସମୟରେ ବା ଆମର OSAPRB ସମୟରେ ଦିଆଯାଇଛି। ଟୋଟାଲ୍ ସେମିତି କେତେ ଆସିବ? 108ଟା ମକ୍ ଟେଷ୍ଟ ସିରିଜ୍ ରହୁଛି। ଆଉ ୟାର ପ୍ରାଇସ୍ କେତେ ରହୁଛି? ମାତ୍ର 11 ଟଙ୍କା ରହୁଛି। ଆଉ ଯେଉଁ ପିଲାମାନେ ଆମର ସୈନିକ ବ୍ୟାଚ୍ରେ ଜଏନ୍ କରିଛନ୍ତି, ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଆଭେଲେବୁଲ୍ ହେଇଯାଉଛି। ଠିକ୍ ଅଛି? ତ ଆଜିର ସେସନ୍କୁ ଏଇଠି ଏଣ୍ଡ କରିବା ପିଲାମାନେ, ଆଉ ଗୋଟେ ନ୍ୟୁ ସେସନ୍ରେ ଦେଖାବ ନେକ୍ସଟ ଭିଡ଼ିଓରେ। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିବ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ, ତା ସାଙ୍ଗରେ ବେଲ୍ ଆଇକନ୍କୁ ଦବାଇ ଦେବା ପାଇଁ ଭୁଲିବ ନାହିଁ, କାହିଁକିନା ଯେତେ ବି ଯେତେ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସେଟା ତୁମେ ନୋଟିଫିକେସନ୍ ଜରିଏ ଆଗରୁ ପାଇଯିବ। ଠିକ୍ ଅଛି? ତ ଆଜିର ସେସନ୍କୁ ଏଇଠି ଏଣ୍ଡ କରିବା, ରହିଲି। ଆଉ ସମସ୍ତଙ୍କୁ ଦିୱାଲିର ହାର୍ଦ୍ଦିକ ଅଭିନନ୍ଦନ। ଠିକ୍ ଅଛି? ସମସ୍ତଙ୍କୁ ସେହିପରି ଜୟ ଜଗନ୍ନାଥ।